ଲଗାଣ ବର୍ଷାରେ କେନ୍ଦ୍ରାପଡ଼ା ଜିଲ୍ଲାରେ ବନ୍ୟା। 8 ଲକ୍ଷରୁ ଅଧିକ ଲୋକ ପାଣି ଘେରରେ ରହିଛନ୍ତି। 9ଟି ବ୍ଲକ ଓ ପଟ୍ଟାମୁଣ୍ଡାଇ ମ୍ୟୁନିସିପାଲିଟିର 2ଟି ୱାର୍ଡ ପାଣି ଘେରରେ ରହିଛି। ପାନୀୟ ଜଳ ଓ ଗୋଖାଦ୍ୟ ପାଇଁ ଲୋକଙ୍କୁ ବହୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ଏନେଇ କେନ୍ଦ୍ରାପଡ଼ା ତରଡ଼ିପାଳ ପଞ୍ଚାୟତରୁ ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ପ୍ରଭାତ ପରିଡ଼ା।
କେନ୍ଦ୍ରାପଡ଼ା ଜିଲ୍ଲାରେ ବନ୍ୟାଞ୍ଚଳ ବର୍ତ୍ତମାନ ବିପଦ ଆରମ୍ଭ କରିଛି। ଖରସ୍ରୋତା, ବୈତରଣୀ, ବ୍ରାହ୍ମଣୀ ଆଉ ମହାନଦୀ ସିଷ୍ଟମରେ ଯେଉଁ ରହୁଛି ଲୁଣା, କରାଣ୍ଡିଆ, ଚିତ୍ରତୋଳା, ଏ ସବୁ ପାଣି ବର୍ତ୍ତମାନ ସବୁଆଡ଼େ ମାଡ଼ିବା ଆରମ୍ଭ କରିଦେଲାଣି। ଆମେ ଅଛୁ ବର୍ତ୍ତମାନ ଯେଉଁ ଖରସ୍ରୋତା ବୈତରଣୀ ପାଣି ଯେଉଁ ଅଞ୍ଚଳ ସବୁ ବୁଡ଼ି ଯାଇଛି ସେଇ ଅଞ୍ଚଳ ଭିତରେ ରହିଛୁ। ତେଣୁ ଏଇ ଯେଉଁ ଗାଁ ଗୁଡ଼ିକ ଦେଖୁଛନ୍ତି, ଗାଁରୁ ଘରୁ ବାହାରିବାକୁ ହେଲେ ସେମାନଙ୍କୁ ପାଣି ଭିତରେ ଯିବାକୁ ପଡ଼ିବ, କେଉଁଠି ଭେଳାରେ ଯିବାକୁ ପଡ଼ିବ, କେଉଁଠି ଡଙ୍ଗାରେ ପାରି ହେବାକୁ ପଡ଼ିବ। ଆପଣ କୁଆଡ଼େ ଯାଉଛନ୍ତି? ଏତେ ଓଦା ହେଇକି ଯାଉଛନ୍ତି, ବର୍ତ୍ତମାନ ଥଣ୍ଡା ଧରିବ। କେମିତି ଯାଉଛନ୍ତି?
ପଶି ଓଦା ଏକା ଯାଉଛି।
ପାଣି ଭିତରେ ପଶି ପଶି ଯାଉଛନ୍ତି। କ'ଣ ସ୍ଥିତି ରହିଛି ଏ ଅଞ୍ଚଳର ପ୍ରାୟ?
ଏଇ ତ ପାଣିରେ ଦେଖୁଛନ୍ତି ଯାହା ସବୁ, ଆଉ ଏମିତି ରହିଛୁ। ଆଉ ଏଇଟା ତରଡ଼ିପାଳ ଆମର ତଳ ମଳିକ ସାହି ଅଛନ୍ତି, ଆଉ କୋଳଥିଆ ସେ ଭିତରେ ଅଛି, ତା ତଳକୁ ଅଛି କୋଳଥିଆ।
କୋଉ କୋଉ ଅଞ୍ଚଳ ସବୁ ପାଣି?
ସମସ୍ତେ ଆମେ ପାଣି ଭିତରେ ଅଛୁ। ଗାଁ ଭିତରକୁ ଯିବା ପାଇଁ ତ ରାସ୍ତା ନାହିଁ। ଆମେ ସବୁ ଏଇ ଭେଳା ଫେଳା କରିକି ଯାଉଛୁ ଭିତରକୁ, ନହେଲେ ପାଣିରେ ପଶିକି ଯାଉଛୁ। ଆଉ
କିଛି କାମ ପଡ଼ିଲେ କି ଅର୍ଜେଣ୍ଟ କାମ କିଛି ରହିଲେ କେମିତି ଯିବା ଆସିବା ସବୁ କରୁଛନ୍ତି ଲୋକ?
ମେଡ଼ିକାଲ ବେଳେ ପାଣି ଭିତରେ ପଶିକି ସବୁ ଯିବା ଆସିବା କରୁଛୁ, ଆଉ କ'ଣ କରିବୁ? ଏପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟର ସଂସ୍ଥା କିଛି ମିଳିଲା ନାହିଁ, ରିଲିଫ ବି କିଛି ଆସିପାରିଲା ନାହିଁ। କାଲି ଗଣେଶ୍ୱର ବେହେରା କ'ଣ କିଛି ବିସ୍କୁଟ ଆମକୁ ଦେଇଛନ୍ତି, ଘର ପିଛା ଗୋଟେ ନା ପକେଟେ, ଆଉ କେହି ତ ଆସିନାହାନ୍ତି।
ଛୋଟ ପିଲାଙ୍କୁ ନେଇ ପାଣିରେ ନେଇ ଯାଉଛନ୍ତି। ଗାଁ ଭିତରେ ପରିସ୍ଥିତି କ'ଣ ଅଛି?
ଗାଁ ଭିତରେ ପୁରା ଅଣ୍ଟେ ପାଣି। ଯିବା ଆସିବା ମେଡ଼ିସିନ ଆଣିବା ପାଇଁ ଅସୁବିଧା ହେଉଛି କି କୌଣସି କାମରେ ଗଲାବେଳକୁ ଅଣ୍ଟେ ନା ପାଣି ପଶିବା ପାଇଁ ପଡ଼ୁଛି।